ଆମ ରାଜ୍ୟରେ ନିଶା ମୁକ୍ତ କରିବା ପାଇଁ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ଯେତେବେଳେ ଏ ଧାଡ଼ିଟି ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ମନରେ ଏ କଥା ଆସୁଥିବ ଯେ ଆମେ କେତେ ଆଉ ଚେଷ୍ଟା କରିବା, ଏତେ ନିଶା କୋଉଠୁ ଆସୁଛି, କ'ଣ କରାଗଲେ ଆମ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିଦିଆଯିବ। ନିହାତି ରୂପେ ଆପଣଙ୍କ ଘରେ, ଆପଣଙ୍କ ପାଖ ପଡ଼ିଶାରେ, ଆଖପାଖରେ, ବନ୍ଧୁବାନ୍ଧବରେ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଥିବ ଯେ କେହି ନା କେହି ନିଶା ଖାଉଥିବେ। ନିଶା ଖାଇବା ପରେ ପରିବେଶ ପରିସ୍ଥିତି ପୁରା ବଦଳି ଯାଉଥିବ ଏବଂ ବାପା ମା ମାନେ, ଭାଇ ଭଉଣୀ ମାନେ ଚିନ୍ତାରେ ଥିବେ ଯେ କେମିତି ୟାକୁ ନିଶା କବଳରୁ ମୁକ୍ତ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଏ ଧଳା ଜହର କବଳରୁ ଯୁବପିଢ଼ିଙ୍କୁ ମୁକ୍ତ କରିବା ପାଇଁ, ବିଶେଷ କରି ସ୍କୁଲ କଲେଜ ନିକଟରେ ଯେଉଁ ନିଶା ବେପାର କରାଯାଉଛି, ଗାଁ ଛକରେ ନିଶା ବେପାର କରାଯାଉଛି ଏବଂ କେବଳ ବଡ଼ ବଡ଼ ସହର ନୁହେଁ, ଏ ସବୁ ନିଶା ବର୍ତ୍ତମାନ ଗଳିକନ୍ଦିରେ ପହଞ୍ଚି ସାରିଛି, ଗାଁ ଗହଳିରେ ପହଞ୍ଚି ସାରିଛି। ତାକୁ କିଭଳି ଭାବେ ମୂଳୋତ୍ପାଟନ କରାଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏହି ପ୍ରସଙ୍ଗ, ନିଶା ବେପାରୀଙ୍କ ଭାଙ୍ଗିବ ଘର। ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ନିଜର କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ସେକେଣ୍ଡ ଜିନିଷ ହେଉଛି ଯେ ଓଡ଼ିଶା ଯେ ଅଛି, ଆପଣଙ୍କର ଦୁଇ ଟାଇପ୍ର ଡ୍ରଗ୍ ଅଛି। ଗୋଟେ ଯେ ଗଞ୍ଜେଇ କଲ୍ଟିଭେସନ୍ ଯେ ହେଉଛି, ସେଠି ଆମର ହେଉଛି, ଏଠି ଲୋକାଲ୍ କନଜମ୍ପସନ୍ ହେଉଛି, ସପ୍ଲାଇ ବି ହେଉଛି। ତ ତାଙ୍କ ଟ୍ରାଫିକିଂ ରୁଟ୍ସ ଉପରେ ନଜର ରଖିକି ସେଥିରେ ଯେ ବଡ଼ ମାଛମାନେ ଅଛନ୍ତି ତାଙ୍କର ଉପରେ ଟାର୍ଗେଟ୍ କରିବାର ଅଛି। କିନ୍ତୁ ଯେ ଆମର ଦୁଇଟା ଡ୍ରଗ୍ସ ହେଉଛି କୋଡିନ୍ ବେସ୍ଡ କଫ୍ ସିରପ୍, ତାର ପ୍ରଚଳନ ବି ଆଜିକାଲି ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ବହୁତ ବଢ଼ିଯାଇଛି। ଆଣ୍ଡ ସେକେଣ୍ଡ ହେଉଛି ବ୍ରାଉନ୍ ସୁଗର। ଏଇ ଦୁଇଟାରେ ଯେ ହେଉଛି ବାହାରୁ ଆସୁଛି, ତା ବିଷୟରେ ଡିସ୍କସନ୍ କରାହେଇଛି ଯେ କେମିତି କରିକି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏହାପର ଛଡ଼ା ଏବେଠୁ ଆମର ଏଇଟା ନିଷ୍ପତ୍ତି ହେଇଛି ଯେ ଆମେ ଯେ ଟ୍ରାଡିସନାଲି ଜାଣିଛୁ ବିଭିନ୍ନ ଡିଷ୍ଟ୍ରିକ୍ଟସ୍ ଅଛି ଯେଉଁଠି ସେ ଗଞ୍ଜେଇ ଚାଷ ବହୁତ ହୁଏ, ସେଥିରେ ଯେ ଗ୍ରାମୀଣ ଲୋକମାନେ ଅଛନ୍ତି ତାଙ୍କୁ ମୋଟିଭେଟ୍ କରାଯାଏ ଯେ ସେମାନେ ଚାଷ କରନ୍ତୁ, ଯେହେତୁ ପ୍ରଫିଟ୍ ବହୁତ ରହୁଛି ସେମାନେ ତା ଉପରେ ଲାଗିଯାଉଛନ୍ତି, ତାର ଚାଷରେ କରୁଛନ୍ତି। ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ପ୍ରଥମ ତ ସେ ଲୋକମାନଙ୍କୁ ଆପ୍ରୋଚ୍ କରିବୁ ଯେ ଆପଣମାନେ ଏଇଟାର ସହ ଦୂରେଇକି ରହନ୍ତୁ, ଏଇଟା ଗୋଟେ ଅପରାଧ ଅଛି, ଏଇ ଚାଷରେ ପଶନ୍ତୁନି।
କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଯେଭଳି ସୂଚନା ରଖୁଥିଲେ ଯେ ଗଞ୍ଜେଇ ଚାଷ ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଠି ଗଞ୍ଜେଇ ଚାଷ ହେଉଛି, ଆମେ ଅନେକ ସମୟରେ ଖବର ମଧ୍ୟ ପ୍ରସାରଣ କରୁଛୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଟିଭି ସ୍କ୍ରିନ୍ରେ କିଭଳି ଭାବେ ଅବକାରୀ ବିଭାଗ ଗଞ୍ଜେଇ ଚାଷକୁ ନଷ୍ଟ କରୁଛନ୍ତି ଏବଂ ପ୍ରାୟତଃ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଉଛି, ନିଶା ବେପାରୀଙ୍କୁ ଧରାଯାଉଛି। ବାହାର ରାଜ୍ୟରୁ ମଧ୍ୟ ଯେଉଁ ନିଶା ଆସୁଛି ତାକୁ ମଧ୍ୟ କିଭଳି ଭାବେ ଦୃଢ଼ ହସ୍ତରେ ଦମନ କରାଯିବ ସେ ନେଇ ପ୍ରୟାସ କରାଯାଉଛି। କଫ୍ ସିରାପ ଚୋରା ଚାଲାଣ ଉପରେ ମଧ୍ୟ ପ୍ରୟାସ ପଦକ୍ଷେପ ଗ୍ରହଣ କରାଯାଉଛି। ବାହାର ବିଦେଶରୁ ମାରିଜୁଆନା ଆସୁଛି ଏବଂ ବର୍ତ୍ତମାନ ସିନ୍ଥେଟିକ୍ ଡ୍ରଗ୍ସ ଗୋଟେ ବଡ଼ କଥା ହେଲାଣି ଏବଂ ଭୁବନେଶ୍ୱର ଏୟାରପୋର୍ଟ ଗୋଟେ ଟ୍ରାନଜିଟ୍ ପଏଣ୍ଟ ବର୍ତ୍ତମାନ ନିଶା କାରବାର ହୋଇଛି। ଏସବୁ ସ୍ଥାନକୁ କିଭଳି ଭାବେ ଆଖି ଆଗକୁ ଅଣାଯିବ ଏବଂ ୟାକୁ ଏଇଠି ହିଁ ଦୃଢ଼ ହସ୍ତରେ ଦମନ କରାଯିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆମ ସହିତ ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ନ୍ୟୁଜ୍ ସେଭେନର ଚିଫ୍ ରିପୋର୍ଟର, ନ୍ୟୁଜ୍ ରୁମ୍ରେ ରହିଛନ୍ତି। ନୀରଦ, ପ୍ରଥମେ ଆପଣ ଟିକେ କ୍ଲିୟର କରିଦିଅନ୍ତୁ, ଟିକେ କ୍ଲାରିଟି ଆଣନ୍ତୁ ଯେ ରାଜ୍ୟ ସରକାର କିଭଳି ଭାବେ ନିଶା ମୁକ୍ତ ଓଡ଼ିଶା କରିବା ପାଇଁ ପଦକ୍ଷେପ ନେବେ, କାରଣ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଚୋରା ନିଶା ବେପାରୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ତା ଦେହରେ ଗୋଟେ ରୋକ ଲଗାଇବା ପାଇଁ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, କ୍ରାଇମବ୍ରାଞ୍ଚ, STF ଏବଂ ତା ସହିତ ଆନୁଷଙ୍ଗିକ ଯେଉଁ ରହିଛି ଆପଣଙ୍କର ଅବକାରୀ ବିଭାଗ ଓ ଅନ୍ୟାନ୍ୟ ବିଭାଗର ଏକ ବୈଠକ ବସିଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ନିଷ୍ପତ୍ତି ହେଇଛି। ଯେଉଁମାନେ ଚୋରା ଚାଲାଣକାରୀ ଆଉ ନୁହଁ, ଚୋରା ଚାଲାଣକାରୀଙ୍କର ଯେଉଁମାନେ କିଙ୍ଗପିନ୍, ଯେଉଁମାନେ ବାହାର ଜିଲ୍ଲାରେ ହୁଅନ୍ତୁ କିମ୍ବା ବାହାର ରାଜ୍ୟରେ ହୁଅନ୍ତୁ, ଯେଉଁମାନେ ବସିକି ଓଡ଼ିଶା ଭିତରକୁ ଚୋରା ନିଶା କାରବାର କରିବା ପାଇଁ ଲୋକମାନଙ୍କ ଜରିଆରେ ପଠାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହେବ। ଆଉ ଯେଉଁମାନେ ଚୋରା କାରବାର, ନିଶା କାରବାର କରିକି ଓଡ଼ିଶାରେ ଧରା ପଡ଼ୁଛନ୍ତି, ଯଦି ସେମାନେ ତିନିଥର ଗୋଟିଏ ଯେଉଁ ଚୋରା ନିଶା ବେପାରରେ ଧରା ପଡ଼ିଲେ ତିନିଥର, ତାହେଲେ ସେମାନଙ୍କ ଯେଉଁ ଯଦି ସରକାରୀ ଜମିରେ ଘର ଥିବ, ତାକୁ ଡିମୋଲିଶ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯିବ। ସ୍ଥାନୀୟ ଏସ୍ପି ମାନଙ୍କୁ କୁହାଯିବ ସେମାନେ, କିମ୍ବା ଭୁବନେଶ୍ୱରରେ ଯଦି ଅଛି ସେମାନଙ୍କର ଘର, ତାହେଲେ ଡିସିପିଙ୍କୁ କୁହାଯିବ, ସେମାନଙ୍କ ଘର ଭାଙ୍ଗି ଦିଆଯିବ ଯଦି ସରକାରୀ ଜାଗାରେ ଘର କରିଥିବେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ତିନିଥର ସେମାନେ ନିଶା ବେପାରରେ ଧରା ପଡ଼ିଲେ, ତାଙ୍କ ବିରୁଦ୍ଧରେ 110 ଲାଗୁ କରାଯିବ, 110 ଧାରା ଲାଗୁ କରାଯିବ। ଏବଂ ଆଉ ଗୋଟେ ରହିଛି, ଯଦି ସେମାନେ ତିନିଥର ଧରା ପଡ଼ିଲେ ତାଙ୍କୁ ଏନ୍ଏସ୍ଏରେ ବୁକ୍ ହେବ। ଯେମିତି ଆଗରୁ ଆପଣ ଜାଣିଥିବେ, ବିଭିନ୍ନ ପଲିଟିକାଲ ଲୋକଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଥିଲା, ସେମାନେ ଦୀର୍ଘ ଦିନ ଧରି ଜେଲ୍ ଭିତରେ ରହି ଆସୁଥିଲେ। ସେମିତି ନିଶା କାରବାରରେ ଯଦି ତିନିଥର ଗୋଟେ ଜଣେ ବ୍ୟକ୍ତି ତିନିଥର ଧରା ପଡ଼ନ୍ତି, ସେ ଜାଣିବେ କେମିତି? ତାଙ୍କର ଗୋଟେ ଡାଟାବେସ୍ ତିଆରି କରାଯିବ। ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଡାଟାବେସ୍ ସବୁ ସୂଚନା ରହିବ ଏବଂ ଯେଉଁଠି ମାଲକାନଗିରିରେ ଧରା ହେଲେ ମଧ୍ୟ ଭୁବନେଶ୍ୱରରେ ପୋଲିସ ଜାଣିବ ଯେ ଇଏ ମାଲକାନଗିରିରେ ଥରେ ନିଶା ବେପାରରେ ଯାଇଛି ଏବଂ ମୁଁ ୟାକୁ ଦ୍ୱିତୀୟ ଥର ଧରିଲି। ଯଦି ସେ ଲୋକ ତୃତୀୟ ଥର ଯାଇକି ବାଲେଶ୍ୱରରେ ଧରା ପଡ଼ିଲା, ତାହେଲେ ତିନି ଥରର ମିଳେଇକି ତା ବିରୁଦ୍ଧରେ 110 ଦିଆହେବ ଏବଂ ଏନ୍ଏସ୍ଏରେ ବୁକ୍ ହେବ। ତୃତୀୟ ଜିନିଷ ହେଉଛି, ପ୍ରତ୍ୟେକ ବର୍ତ୍ତମାନ କାଲିଠାରୁ ଏସ୍ଟିଏଫ୍ର ପୁରା ସାରା ରାଜ୍ୟରେ ଗୋଟେ ମୁହିମ ଆରମ୍ଭ ହେବ ଯେ ପ୍ରତ୍ୟେକ କଲେଜ ଏବଂ ସ୍କୁଲ ଚତୁଃପାର୍ଶ୍ୱରୁ ଚୋରା ନିଶା ବେପାରୀଙ୍କୁ ହଟାଯିବ। ଯେଉଁମାନେ ଧରନ୍ତୁ କୌଣସି ସ୍କୁଲ କରରେ ହେଉ, କୌଣସି କଲେଜ କରରେ ହେଉ, ଗୁଟକା, ଗଞ୍ଜେଇ ଏବଂ ଆପଣଙ୍କର ବ୍ରାଉନ୍ ସୁଗାର ହେଉ କିମ୍ବା କଫ୍ ସିରପ୍ ହେଉ, ଆପଣ ଜାଣିଛନ୍ତି ଆଜିକାଲି କଫ୍ ସିରପ୍ଟା ବହୁତ ଶସ୍ତା, 80 ଟଙ୍କାରେ କଫ୍ ସିରପ୍। ପିଲାମାନେ ଯେଉଁ ଯୁବପିଢ଼ି ବର୍ତ୍ତମାନ ତାର ଆଦି ହେଇଛନ୍ତି, ସେମାନଙ୍କୁ ଯୁବପିଢ଼ିମାନଙ୍କୁ ସେଥିରୁ ମୁକ୍ତ କରିବା ପାଇଁ କଲେଜ ଏବଂ ସ୍କୁଲ ଚତୁଃପାର୍ଶ୍ୱରୁ ନିଶା ବେପାରୀଙ୍କୁ ହଟାଯିବ ଏବଂ ଯଦି ସେଠି କୌଣସି ଦୋକାନ ଥାଏ, ସରକାରୀ ଜାଗାରେ ଥାଏ, ତାକୁ ଭାଙ୍ଗି ଦିଆଯିବ ଏବଂ ଯଦି କୌଣସି ସ୍ଥାୟୀ ଘର ଥାଏ, ତାର ମାଲିକଙ୍କୁ ଗିରଫ କରାଯିବ, ମାଲିକଙ୍କ ବିରୁଦ୍ଧରେ 110 ଲାଗୁ କରାଯିବ। ଏ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ଯେଉଁ ରାଜ୍ୟରେ ଗଞ୍ଜେଇ ଚାଲାଣ କରାଯାଉଛି, ଗଞ୍ଜେଇ ବେପାର ହେଉଛି, ଯେଉଁ ଜାଗାରେ ଗଞ୍ଜେଇ ମାନେ ଉତ୍ପାଦନ ହେଉଛି, ତାକୁ ମାନେ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଯାଇ ତାକୁ କେମିତି ପୁରା ସେ ସାମ୍ରାଜ୍ୟକୁ ଭାଙ୍ଗି ଚୁରମାର କରାଯିବ, ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେ ନିଷ୍ପତ୍ତି ମଧ୍ୟ ହେଇଛି।
ଓକେ, ବିଲକୁଲ ବିଲକୁଲ ବିଲକୁଲ। ନିରଦ, ମୁଁ ଆସୁଛି ଆପଣଙ୍କ ପାଖକୁ। ମୋନାଲିସା ମ୍ୟାଡ଼ାମ୍ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ନିରଦ ତ ସ୍ପଷ୍ଟ ଭାବେ ରଖୁଥିଲେ ଉତ୍ତର ଯେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କ'ଣ କ'ଣ ଆଗକୁ ହେବ। ମ୍ୟାଡ଼ାମ୍, ସତରେ କ'ଣ ଏସବୁ କରିବା ଦ୍ୱାରା ଧଳା ଜହର କବଳରୁ ମୁକ୍ତ ହେଇପାରିବେ ଆମର ଏ ଯୁବପିଢ଼ି? ଯୁବପିଢ଼ି ମାନେ ବେଶୀ ନିଶା ଖାଉଛନ୍ତି।
ପ୍ରଥମ କଥା ହେଲା ନମସ୍କାର। ଯେଉଁ ଭାବରେ ମୁଁ ଶୁଣୁଥିଲି, ଯେଉଁ ଭାବରେ ଇନିସିଏଟିଭ୍ ନିଆହେଇଛି, ଆମେ ଆପଣ ଆଉ ମୁଁ ଭାବୁଛି ଆମେ ବହୁତ ଥର ଏସବୁ ଦିଗ ଉପରେ ଆଲୋଚନା କରିଛେ। ଯେମିତି ପ୍ରଥମ କଥା ଆପଣ କହୁଥିଲେ ଗୋଟେ ଟ୍ରାନଜିଟ୍ ପଏଣ୍ଟ କୋଉଠି କୋଉଠି ଯେଉଁ ଆସୁଛି, ମାନେ ପ୍ଲେସ୍ ଯୋଉଟା ଆମର କୁହାଯାଏ, ଯେମିତି ଆପଣ ଏୟାରପୋର୍ଟ କହିଲେ, ଯୋଉଠି ଯୋଉଠି ନିଶା ଆସିବାର ମାନେ ପୁଲିସ ମାନେ ଜାଣିଛନ୍ତି ଆଉ ୟୁଥ୍ ମାନଙ୍କୁ ଟାର୍ଗେଟ ସଫ୍ଟଲି କରାଯାଉଛି, ମାନେ ଦ କନେକ୍ସନ ଯୋଉ କୁହାହଉଛି, ମାନେ କୋଉ ଜାଗାରୁ ଆସୁଛି, କୋଉ କୋଉ ପ୍ଲେସ୍ରୁ ଇମ୍ପୋର୍ଟ କରାହଉଛି, ସେଇ ପ୍ଲେସ୍କୁ ଆମେ ଆଇଡେଣ୍ଟିଫାଏ କରିବା। ସେକେଣ୍ଡ ଜିନିଷ ଯୋଉଟା କୁହାହେଲା ଆଣ୍ଟିସିଡେଣ୍ଟ, ମାନେ ଯୋଉ ଯୋଉ ଅପରାଧୀମାନେ ବିକ୍ରି କରୁଛନ୍ତି ଏଇ ଡ୍ରଗ୍ସ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ସବୁ ଯାକ ସେଇମାନଙ୍କର ଆଣ୍ଟିସିଡେଣ୍ଟ ଯଦି ସପୋଜ ଗୋଟିଏ ଅଫେନ୍ସରେ ଗୋଟେ ପିଲାଟେ ଧରା ପଡ଼ିଲା ଏକ୍ସ, ତାର ଦେଖାଗଲା ସେ କ୍ରମାଗତ ଭାବେ ସେଇ ଅଫେନ୍ସରେ ତାର ଏଫଆଇଆର ରେଜିଷ୍ଟର ହେଇଛି, ତାର ଆଣ୍ଟିସିଡେଣ୍ଟ ଅଛି, ସେଇମାନଙ୍କୁ ଆଇଡେଣ୍ଟିଫାଇ କରିକିନା ତାଙ୍କୁ ପୁରା ଯୋଉ କହନ୍ତି ପୋଲିସର ମାନେ କଠୋର କାର୍ଯ୍ୟାନୁଷ୍ଠାନ ଯୋଉଟା ପୋଲିସ ଏବେ କହିଲେ। ଆପଣ କହିଲେ ଟ୍ରାନଜିଟ୍ ପଏଣ୍ଟ କଥା କହିଲେ, ଯୋଉଠି ଯୋଉଠି ମୂଳ ଜାଗା, ଯୋଉଠି ଯୋଉଠି ନିଶା ଦ୍ରବ୍ୟ ଆସିବା ପାଇଁ ଆମେ ଜାଣିଛେ କୋଉଠି କୋଉଠି ସେମାନେ କରିଛନ୍ତି। ଆମେ ଯଦି ଛୋଟ ଛୋଟ ଦୋକାନୀକୁ ଯଦି ଆମେ ଟାର୍ଗେଟ କରିବା, ଯୋଉ କିଙ୍ଗପିନ ମାନେ ଅଛନ୍ତି, ଯୋଉମାନେ ସବୁ ସୌଦାଗର ବୋଲି କୁହାଯାଏ ସେଇମାନଙ୍କୁ, କାରଣ ପୋଲିସ ପାଖରେ ସବୁ ଇନଫର୍ମେସନ ଅଛି। ମୁଁ ଆଜି ବି ସେତିକି ଦୃଢ଼ତାର ସହିତ କହିବି, ଯଦି ପୋଲିସ ଚାହିଁବେ କି ଆମେ ସାମାଜିକ ଦୃଷ୍ଟିକୋଣରୁ ସମାଜରେ ନିଶାମୁକ୍ତ ବାତାବରଣ ସୃଷ୍ଟି କରିବା। ମୁଁ କହିବି ଯଦି ଡେଡିକେସନ ସେତିକି ରହିବ, ହାର୍ଡୱାର୍କ ବେଶୀ କିଛି ନାହିଁ, ହାର୍ଡୱାର୍କ ହେଲା ଆପଣଙ୍କର ଫାଇଣ୍ଡ ଆଉଟ୍ କରିବା। କ'ଣ ଫାଇଣ୍ଡ ଆଉଟ୍ କରିବେ? ଆପଣଙ୍କର ଯେତେବେଳେ ଗୋଟେ କେସ୍ ଧରା ପଡ଼େ, ତାଙ୍କର କନେକ୍ସନ ଥାଏ କିଙ୍ଗପିନ୍ ସହିତ।
ଓକେ।
ସେଇ ପୋଲିସ କଷ୍ଟଡିରେ ରହି ଆପଣମାନଙ୍କର ଗଞ୍ଜେଇ ବେପାର କୁହନ୍ତୁ, ଡ୍ରଗ୍ସ ବେପାର କୁହନ୍ତୁ, ସିନ୍ଥେଟିକ୍ କଥା କୁହନ୍ତୁ, ଯୋଉ ଯୋଉ ଡ୍ରଗ୍ସ, କାରଣ ବର୍ତ୍ତମାନ ଆମର ୟୁଥ୍ ମାନେ ଗୋଟେ ପୁରା କବ୍ଜାରେ ପଡ଼ିଗଲେଣି। କଲେଜ ସ୍କୁଲ ପାଖରେ ଯୋଉ ଆମେ ଦୋକାନକୁ ଡିମୋଲିଶ କଲେ ନିଶା କାରବାର ବନ୍ଦ ହେବନି।
ହୁଁ ହୁଁ
ଆମେ ଯଦି ଗୋଟେ ଭୟ, ମାନେ ଆପଣ ଗୋଟେ ଏକ୍ଜାମ୍ପଲ ସେଟ୍ କରିବାକୁ ପଡ଼ିବ କି ଆମେ ଗୋଟେ ଏକ୍ଜାମ୍ପଲ କଲୁ, ଗୋଟେ ବଡ଼ ବଡ଼ ମାନେ ଯେଉଁମାନେ ସବୁ ବେପାରୀ ଅଛନ୍ତି, ଡ୍ରଗ୍ସ ବେପାରୀ ବଡ଼ ବଡ଼, ଗଞ୍ଜେଇର ବଡ଼ ବଡ଼ ବେପାରୀ, ସେଇମାନଙ୍କୁ ଆପଣ ଧରିବାକୁ ପଡ଼ିବ। ଆଉ ଯଦି ଛୋଟ ଛୋଟ ଯେଉଁ କହନ୍ତି କି ମାଛମାନଙ୍କୁ ଧରିବେ, ବଡ଼ ବଡ଼ ତିମି ମାଛ ଯେମିତି ସେ ବୁଲୁଥିଲେ ଯଦି ସେମିତି ବୁଲିବେ, ଯଦି ସେମିତି କିଛି ମେକାନିଜମ ପୁଲିସ ଦେଖେଇବେ, ମୁଁ ଭାବୁଛି ଆମେ ଯେଉଁ ଆଶା ନେଇଛେ କି ନିଶା ବନ୍ଦ ହେଇଯିବ, ସେଇଟା ହେବନି। ଯଦି ପୋଲିସ ଆପଣଙ୍କ ଆଗରେ, ଆମ ଆଗରେ, ଲୋକମାନଙ୍କ ଆଗରେ ଯେଉଁ ଭାବରେ କନଫିଡେଣ୍ଟ ଦେଉଛନ୍ତି କି ଆମେ ନିଶା ଜିରୋ ଟଲରେନ୍ସ ଟୁୱାର୍ଡସ୍ ଆମର ଯେଉଁ ନିଶା କାରବାର କରୁଛନ୍ତି, ଯେଉଁମାନେ ସବୁ ଡ୍ରଗ୍ସ ଆଡେଡ୍ ଅଛି, ଆମେ ସେମାନଙ୍କ ପ୍ରତି ଆମେ ଜିରୋ କାର୍ଯ୍ୟାନୁଷ୍ଠାନ ଷ୍ଟ୍ରଙ୍ଗ କରିବୁ। ଆମେ କୌଣସି ପ୍ରକାର ପ୍ରତିକୂଳ ପରିବେଶ ପରିସ୍ଥିତିରେ ମଧ୍ୟ ଆମେ ଆକ୍ସନ୍ ନେବୁ, ସେ ଯେତେ ବଡ଼ ଅପରାଧୀ ହେଇଥାଉ। ଆଉ ଯଦି ବଡ଼ ବଡ଼ ଅପରାଧୀମାନଙ୍କୁ ଆମେ ଛାଡ଼ିଦେବୁ, ଯେଉଁମାନେ ସବୁ ବଡ଼ ବଡ଼ ବେପାରୀ ଅଛନ୍ତି, ଆପଣ ଜାଣିଛନ୍ତି, ମୁଁ ଯେତିକି ଜାଣିଛି ଭୁବନେଶ୍ୱରରେ ଅନେକ ଲୋକ ଅଛନ୍ତି, ସେମାନେ ସବୁ ବଡ଼ ବଡ଼ ବେପାରୀ।
ହୁଁ
ସେମାନେ ଛୋଟ ଛୋଟ ବେପାରୀ ମାନେ ହେଲେ ସାଧାରଣ ସେମାନଙ୍କର ପାଖରେ ସେତେ ଇନଫର୍ମେସନ୍ ନାହିଁ କିମ୍ବା ସେମାନେ ଚାହିଁଲେ ନିଶା ବନ୍ଦ କରିବେ।
ଓକେ।
ବେପାରୀମାନେ ଯେଉଁମାନେ ବଡ଼ ବଡ଼, ଯେଉଁମାନେ ସବୁ ଆଣୁଛନ୍ତି, ମାନେ ଆପଣ କହିଲେ ଏୟାରପୋର୍ଟ, ବନ୍ଦରରୁ, ଆପଣ ଜାଣିଛନ୍ତି କାରରେ, ଗୋଟେ କାରରେ ଏତେ ବଡ଼ ବଡ଼ ଗଞ୍ଜେଇ ଆସୁଛି, ସେ ଗଞ୍ଜେଇକୁ କ'ଣ ସେଇମାନେ ଆଣୁଛନ୍ତି? କିଏ ନା କିଏ ତ ପଠଉଛି ନା, ତ ଯିଏ ପଠଉଛି
ବିଲକୁଲ ମ୍ୟାମ୍, ଚାଷ ହେଇଛି, ତାପରେ ଅମଳ ହେଇଛି, ତାପରେ ପ୍ୟାକେଟ ହେଇଛି, ତାପରେ ସେମାନେ ନେଇକି ଆସୁଛନ୍ତି।
ରାଇଟ୍ ନେଇକି ଆସୁଛନ୍ତି।
ହଁ
ତେଣୁକରି ଆପଣ ଯେତେବେଳେ ସେମାନେ କୋଉ ପଟେ ଆସୁଛନ୍ତି, ରୋଡ ୱେରେ ଆସୁଛନ୍ତି, ଆପଣ ଯାହାକୁ ଧରୁଛନ୍ତି ତା ପାଖରୁ କଲେକ୍ସନ କରିବେ କି ପ୍ରକୃତରେ ସିଏ କାହା ସହିତ କନେକ୍ସନ ଥିଲା।
ହଁ, ଓକେ, ମାନେ ରୁଟକୁ ଯିବାକୁ ପଡିବ ମ୍ୟାଡାମ।
କାରଣ ପେଡଲର୍ସ, ୟେସ୍, ପେଡଲର୍ସ, ଏମାନେ ହେଲେ ପେଡଲର୍ସ ମେନ୍ ଯୋଉଠି ଆପଣଙ୍କର ଯଦି, କାରଣ ନିଶା କାରବାର it's a very good, ମାନେ ମୁଁ ଜୁରିଡିକ୍ସନ ଉପରେ ଡିପେଣ୍ଡ କରେ।
ହଁ
ଆପଣ ଯଦି ପ୍ରତିବନ୍ଧକ ଲଗେଇଦେବେ ସବୁ ଜୁରିଡିକ୍ସନରେ, ମନେ ରଖନ୍ତୁ ନିଶା କାରବାର ବନ୍ଦ ହେଇଯିବ।
ହଁ,
ଯଦି ଆପଣ ସବୁ ଗେଟ୍କୁ ଖୋଲିଦେବେ, ଆପଣ ପେଡଲର୍ସ ମାନଙ୍କୁ, ଯେଉଁମାନେ ପେଡଲର୍ସ ସେମାନେ ତ ପେଡଲିଂ କରିବେ।
ବିଲକୁଲ।
ଯଦି ଆପଣ ଜୁରିଡିକ୍ସନ, କାରଣ କେତେଟା ଅଫେନ୍ସ ଥାଏ, ଆମେ ତାକୁ କୋଉ ମାଧ୍ୟମରେ ରଖିବା। ଯଦି ଜୁରିଡିକ୍ସନକୁ ସବୁ ଗେଟ୍ ଅଛି, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଗୋଟେ ଚେକ୍ ଗେଟ୍ କରିଛନ୍ତି, ସେ ଚେକ୍ ଗେଟ୍ ମାନଙ୍କରେ ତ ଆସୁଛି ନା।
ହୁଁ ହୁଁ ଆଜ୍ଞା। ହୁଁ
ଏୟାରପୋର୍ଟରେ ଯେତେବେଳେ ଆପଣଙ୍କର ଗୋଟେ ଜିନିଷ ପଳେଇ ଆସୁଛି, ଏଠି ଚେକ୍ କରାହଉଛି। ଯେତେବେଳେ ସେମାନେ ଦିଲ୍ଲୀରୁ କିମ୍ବା ମୁମ୍ବାଇରୁ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରିରୁ ସେମାନେ ଆସୁଛନ୍ତି, ସେଠି କ'ଣ ଭେରିଫାଇ କରାହଉନି?
ହଁ, ବିଲକୁଲ ବିଲକୁଲ ମ୍ୟାମ୍, ସେଇଟା ତ ବଡ଼ ପ୍ରଶ୍ନ।
ସେତିକି ଭେରିଫାଇ କରୁଛି।
ନିରଦ, ଏଇଟା ଟିକେ କ୍ଲିୟର କରିଦିଅନ୍ତୁ ମ୍ୟାମ୍, ଯୋଉ ପ୍ରଶ୍ନଟା ଉଠେଇଲେ ମୋ ମନରେ ମଧ୍ୟ ସେଇ ପ୍ରଶ୍ନ ଆସିଛି ଯେ ଭୁବନେଶ୍ୱର ଏୟାରପୋର୍ଟ ଗୋଟେ ଟ୍ରାନଜିଟ୍ ପଏଣ୍ଟ, ଭୁବନେଶ୍ୱର ଏୟାରପୋର୍ଟରେ ହିଁ ଧରା ପଡ଼ିବ, କିନ୍ତୁ ଯୋଉ ବିମାନରେ ସେମାନେ ଆସିଛନ୍ତି ସେମାନେ ତ ପୁଣି ଥରେ ଚେକ୍ ଇନ୍ ହେଇଥିବେ, ସେମାନେ ତାପରେ ଯାଇକି ବିମାନରେ ବସିଥିବେ, ତାପରେ ଆସିଥିବେ ନା, ଏଠି ଆସି ଧରା ପଡ଼ିଲା, ସେଠି କାହିଁକି ସେଥିରେ ରୋକ ଲାଗିପାରିଲା ନାହିଁ ନିରଦ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଏୟାରପୋର୍ଟ, ମାନେ ଥାଇଲାଣ୍ଡରୁ ଯେଉଁ ମାରିଜୁଆନା ଆସୁଛି, ଗତ 2 ମାସ ଧରି ବର୍ତ୍ତମାନ କୋଟି କୋଟି ଟଙ୍କାର ମାରିଜୁଆନ ଏୟାରପୋର୍ଟରେ ଧରାହେଇଛି।
ହୁଁ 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 ହୁଁ
ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଛି। ସେ ଆଲୋଚନା ବେଳେ କୁହାଯାଇଛି ଯେ ଯେହେତୁ ଜଣାଅଛି ଯେ ଥାଇଲାଣ୍ଡରେ ଯେହେତୁ ମାରିଜୁଆନକୁ ଫ୍ରି କରିଦିଆଯାଇଛି, ସେଠି କୌଣସି ରୋକ ନାହିଁ।
ହୁଁ ହୁଁ ହୁଁ
ସେ ମାରିଜୁଆନ ଆପଣ ଜାଣିଥିବେ ଯେଉଁ ରେଭ୍ ପାର୍ଟି ସବୁ ହେଉଛି ବମ୍ବେ, ଦିଲ୍ଲୀ, ବଡ଼ ବଡ଼ ପାର୍ଟି ହେଉଛି, ସେଥିରେ ମାରିଜୁଆନର ଆବଶ୍ୟକତା ବହୁତ ରହିଛି।
ହୁଁ ବହୁତ ବଡ଼ ବଡ଼ ସହର, ବିଲକୁଲ। ହଁ ହୁଁ
କାରଣ ଇଏ ଯେଉଁ ନିଶା, ଏ ନିଶାକୁ ବଡ଼ ବଡ଼ ଲୋକମାନେ ନେବା ପାଇଁ ସଦାବେଳେ ଉତ୍କଣ୍ଠା ସହିତ ଚାହିଁ ରହିଥାନ୍ତି।
ହଁ
ଅଧିକ ପଇସା ଦେଇକି ଏ ନିଶାକୁ ସେମାନେ ସେବନ କରନ୍ତି ଏବଂ ମାରିଜୁଆନ ଗୋଟେ ଏଭଳି ଜିନିଷ ଯେଉଁଠିକି ବଡ଼ ଲୋକମାନେ ୟାକୁ ବ୍ୟବହାର କରନ୍ତି।
ହୁଁ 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 ହୁଁ
ଏହାର ଚାହିଦା ମଧ୍ୟ ବଡ଼ ବଡ଼ ଯେଉଁ ରହିଛି ଷ୍ଟେଟ୍ ରହିଛି, ବଡ଼ ବଡ଼ ବେପାରୀ ରହିଛନ୍ତି, ସେଠି ବି ଆବଶ୍ୟକତା ଅଛି।
ହୁଁ ହୁଁ ଓକେ।
ଏବଂ ଆଜି ଗତକାଲି ଯେଉଁ ମାରିଜୁଆନ ଧରା ହେଇଥିଲା, ଆଜି ତାର ପ୍ରେମିକ ପ୍ରେମିକା ନେଇକି ଆସୁଥିଲେ 2 ଜଣ ଯେଉଁମାନେ ଆସୁଥିଲେ, ସେମାନେ ଧରା ପଡ଼ିଲେ ଏୟାରପୋର୍ଟରେ।
ଓକେ ଓକେ।
ତାଙ୍କ ପାଖରୁ 4 କୋଟି ଟଙ୍କାର ମାରିଜୁଆନ ଧରାହେଲା। ତା ପୂର୍ବରୁ 10 କୋଟି ଟଙ୍କାର ଧରା ହେଇଥିଲା।
ହଁ
ତା ପୂର୍ବରୁ ଗତ ଚଳିତ ମାସରେ, ତା ପୂର୍ବରୁ ମାନେ ମୁଁ କହୁଛି ଚଳିତ ମାସରେ ଗତ ସପ୍ତାହରେ ଧରା ହେଇଥିଲା।
ହୁଁ ହୁଁ ହୁଁ
ତା ପୂର୍ବରୁ ଆପଣଙ୍କର ଜୁଲାଇ ମାସରେ ଧରା ହେଇଥିଲା ଏବଂ ଏପ୍ରିଲ ମାସରେ ଧରା ହେଇଥିଲା।
ହୁଁ ହଁ
ଏମିତି ପ୍ରାୟ 7, 8 ଥର ଧରା ହେଲାଣି। ତେଣୁ ଏ ଯେଉଁ ଧରନ୍ତୁ କଲିକତା, ବମ୍ବେ, ଦିଲ୍ଲୀ ଏସବୁ ଏୟାରପୋର୍ଟରେ ବର୍ତ୍ତମାନ କଷ୍ଟମ ବିଭାଗ କୁହନ୍ତୁ।
ମାନେ ବିଲକୁଲ ଆଉ ହଜାରେ ଲକ୍ଷରେ ସୀମିତ ନାହିଁ, ବର୍ତ୍ତମାନ କୋଟି କୋଟି ଟଙ୍କାର ନିଶା ଜବତ କରାଯାଉଛି। ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଶ୍ନ ଏଇଆ, ଆଇନରେ କ'ଣ ଆମର ସେଭଳି ବ୍ୟବସ୍ଥା ନାହିଁ କି? ଆଇନର ଗୋଟେ ଗଳାବାଟ ଏମିତି ରହିଛି, ଏମାନେ ଏତେ ଥର ଧରା ପଡୁଛନ୍ତି, ଦଣ୍ଡବିଧାନ କରାଯାଉଛି, ତାପରେ ବି ପୁଣି ବାରମ୍ବାର ଏଇ କାରବାରରେ ସେମାନେ ଲିପ୍ତ।
ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଆମର ଆଇନର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା କେବଳ କାଗଜ କଲମ ଭିତରେ ସୀମିତ ଅଛି, ଘୋଷଣାରେ ସୀମିତ ଅଛି। ଆପଣ ମାରିଜୁଆନ କଥା କହୁଛନ୍ତି, ଗଞ୍ଜେଇ କଥା ଦେଖନ୍ତୁ, ପ୍ରତ୍ୟେକ ଦିନ ଧରା ହେଉଛି। ଏତେ ଧରା ହେଲା ପରେ ବି କାରବାର ଚାଲୁଛି ନା ନାହିଁ?
ଚାଲୁଛି ସାର୍, ସେଇ ପ୍ରଶ୍ନ ତ।
ଆପଣଙ୍କର ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ବାହାରୁ ନିଶା ଆଣୁଛନ୍ତି, ସେମାନଙ୍କୁ ଟ୍ରେସିଂ କରିବା, ଟ୍ରାକିଂ କରିବା, ଧରିବା, ଏଇ ଯେଉଁ ବ୍ୟବସ୍ଥା ଏବଂ ବ୍ୟବସ୍ଥାରେ ସୁଦୃଢ଼ୀକରଣ କରିବା କଥା। ଆପଣଙ୍କର ଯେଉଁମାନେ ଅପରାଧ ସଂଗଠିତ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆପଣଙ୍କର
ନାଇଁ ସାର୍, ମୋର ପ୍ରଶ୍ନ ଏହା ହେଉଛି ଯେ ଆଇନରେ କ'ଣ ଏଇ ନିଶା ବେପାରୀଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ନାହିଁ ଯେ ସେଇଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଭଳି ଦଣ୍ଡବିଧାନ କରାଯିବ, ଏମାନେ ଆଉ ଆଗକୁ ସେଭଳି କାମ କରିବେ ନାହିଁ?
ଶୁଣନ୍ତୁ, ମନିଟରିଂ କରିବ କିଏ? ମନିଟରିଂ କରିବ ବ୍ୟବସ୍ଥା ଅଛି, ବ୍ୟବସ୍ଥାରେ ଯେଉଁମାନେ ଦଣ୍ଡବିଧାନ ହାର ବଢ଼ିବା ଦରକାର, କିନ୍ତୁ ଦଣ୍ଡବିଧାନ ହାର ବଢ଼ିପାରୁନି କ'ଣ ପାଇଁ?
ହଁ ଆଜ୍ଞା, ହଁ,
ଯେଉଁମାନେ NDPS case ହେଉଛି, ଏ କେସ୍ରେ ଯେଉଁମାନେ ଆକ୍ୟୁଜ୍ ହେଉଛନ୍ତି, କିଭଳି ଭାବରେ ତାଙ୍କୁ ଦଣ୍ଡବିଧାନ ହେବ ତା'ର ଦାୟିତ୍ୱ କାହାର?
ହୁଁ ହୁଁ ବିଲକୁଲ, ହଁ,
ରାଜ୍ୟ ସରକାରଙ୍କର, ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ। ବେଳେବେଳେ ଏବେ ସବୁବେଳେ ରିଭ୍ୟୁ ହେଉଛି, ଡିସ୍କସନ୍ କରାଯାଉଛି ଏବଂ ଡିସ୍କସନ୍ ପରେ କୁହାଯାଉଛି ଯେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ପ୍ରକୃତ କ୍ଷେତ୍ରରେ ହେଇପାରୁନାହିଁ।
ହୁଁ ହୁଁ
ଯଦି କାର୍ଯ୍ୟାନୁଷ୍ଠାନ ଠିକଣା ଭାବରେ ହୁଅନ୍ତା ତାହେଲେ ଗୋଟେ ନିଶା କାରବାରର ହବ୍ ପାଲଟନ୍ତା ନାହିଁ ଭୁବନେଶ୍ୱର।
ହୁଁ ଓକେ,
କାରଣ ଗୋଟେ ଆନ୍ତର୍ଜାତିକ ବିମାନ ଆସିଲା, ବିମାନ ଆସିବା ଯୋଗୁଁ ବାହାରୁ ନିଶା ବେପାରୀମାନେ ଆସିଲେ ଭୁବନେଶ୍ୱରରେ। ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ପୋଲିସ ଚଢ଼ଉ କରୁଛି, ଗଞ୍ଜେଇ ସିଗାରେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ନିଶା ଦ୍ରବ୍ୟ ପାଉଛି। ପୁରାପୁରି ଆପଣଙ୍କର ଭୁବନେଶ୍ୱର ଆଖପାଖ ଅଞ୍ଚଳ ବିଭିନ୍ନ ଜାଗା ବର୍ତ୍ତମାନ ନିଶା ବେପାରୀଙ୍କ କବଳରେ ରହିଯାଇଛି।
ବିଲକୁଲ,
ଆପଣଙ୍କର ଯେଉଁ କଥା ହେଉଛି, ଜଳେଶ୍ୱର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପୁରାପୁରି ଆନ୍ତର୍ରାଜ୍ୟ ନିଶା ବେପାରୀମାନେ କାରବାର କରୁଛନ୍ତି, ସଂଗଠିତ ଅପରାଧ କରୁଛନ୍ତି।
ହୁଁ ହୁଁ
ତାଙ୍କ ବିରୁଦ୍ଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ସିଏ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ।
ହୁଁ
ଆମେ ଗୋଟେ ପଟେ ଚିନ୍ତା କରୁଛୁ ନିଶାର ବ୍ୟାପକକରଣ କରୁଛୁ ଏବଂ ମଦରେ ବ୍ୟାପକ ରାଜସ୍ୱ ଆଦାୟ କରୁଛୁ, କିନ୍ତୁ ଅପରପକ୍ଷରେ ଆମେ ଚିନ୍ତା କରୁନୁ ଏହାଦ୍ୱାରା ସମାଜର ଯେଉଁ କ୍ଷତି ହେଉଛି ସେ କ୍ଷତିକୁ କିଭଳି ଭାବରେ ଭରଣା କରାଯିବ।
ହୁଁ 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 ବିଲକୁଲ,
ଅବକାରୀ ବିଭାଗ ଅବକାରୀ ରାଜସ୍ୱ ପ୍ରତ୍ୟେକ ବର୍ଷ ବଢ଼ାଉଛନ୍ତି, ପ୍ରତ୍ୟେକ ବର୍ଷ ଚେଷ୍ଟା କରାଯାଉଛି ଅବକାରୀ ବିଭାଗର ଯେଉଁଭଳି ଭାବରେ ଗ୍ରାଉଣ୍ଡ ଲେବୁଲରେ ଗଞ୍ଜେଇ ଚାଷ ହେଉଛି ତାକୁ ଭାଙ୍ଗିବା ପାଇଁ।
ହୁଁ
ପୁଣି ଅବକାରୀ ବିଭାଗ ପଦକ୍ଷେପ ନେଉଛି ଯେ ନିଶା ସେବନ ନ କରିବା ପାଇଁ ବି ବ୍ୟବସ୍ଥା କରୁଛି। ଗତ ମାସରେ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେଇଥିଲା, ଅବକାରୀ ବିଭାଗ କରୁଥିଲା ନିଶା ସେବନ କରନ୍ତୁ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଥିଲା।
ହୁଁ।
କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେଭଳି ହେବା କଥା, ଯେଉଁମାନେ ଏସବୁ ଅପରାଧ କରୁଛନ୍ତି ତାଙ୍କୁ ମନିଟରିଂ କରିବା କଥା, ସେ ବ୍ୟବସ୍ଥା ହେଇପାରୁନାହିଁ।
ସାର୍, ଏବେ ଆଜି ଯେଭଳି ଭାବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଲେ, ସୂଚନା ରଖିଲେ ଯେ ଯୋଉଠୁ ଗ୍ରାସ, ଯୋଉଟା ରୁଟ୍, ମ୍ୟାମ୍ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯୋଉଠୁ ଆରମ୍ଭ ସେଇଠି ପହଞ୍ଚି ଯିବା ଦରକାର। ଏ ତ ନିରଦ କ୍ଲିୟର କରିଦେଲେ ଯେ ଯଦି 3 ଥର ଜଣେ ଧରା ପଡ଼ିଲା ତାହେଲେ ତା ଘରକୁ ଭାଙ୍ଗି ଦିଆଯିବ, ସେତେ ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଦ୍ୱାରା କ'ଣ ସାର୍ ନିଶା ମୁକ୍ତ ହେଇପାରିବ ଓଡ଼ିଶା?
ନା, ଯେଉଁ କଥା ଆପଣ କହୁଛନ୍ତି ଘର ଭାଙ୍ଗିଦେବା କଥା, ସୁପ୍ରିମକୋର୍ଟ ପୁରାପୁରି ମନା କରିଦେଲା।
ହୁଁ
ବର୍ତ୍ତମାନ ବିଭିନ୍ନ ସମୟରେ ଆପଣ ଅପରାଧୀ ଯେଉଁମାନେ, ଅପରାଧୀମାନଙ୍କ ଘରଟାକୁ ଆପଣ ଭାଙ୍ଗିଦେଲେ ଆପଣ ଭାବୁଛନ୍ତି ଯେ ନିଶା କାରବାର ବନ୍ଦ ହେଇଯିବ ବୋଲି?
ହୁଁ ହୁଁ ହୁଁ
ଯେଉଁଠୁ ଆସୁଛି, ଯେଉଁଠି ଗ୍ରାଉଣ୍ଡ ଲେବୁଲ୍, ଯେଉଁ ଜାଗାରେ ଉତ୍ପନ୍ନ ହେଉଛି, ଯେଉଁଠି ହେଉଛି ସ୍ଥଳ, ସେଠୁ ବନ୍ଦ କରିବାର କେମିତି ବ୍ୟବସ୍ଥା କରିବା ଦରକାର।
ହୁଁ ବିଲକୁଲ,
ଯେତେବେଳେ ଆନ୍ତର୍ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଧିକାରୀମାନେ, ସେମାନଙ୍କ ଭିତରେ ବିଭିନ୍ନ ସମୟରେ ବୈଠକ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ବି ସେଇଭଳି ହେବା ଦରକାର।
ହୁଁ ହୁଁ ହୁଁ
ଆଉ ଯେଉଁମାନଙ୍କୁ ଧରାଯାଉଛି କିଭଳି ଭାବରେ ସେମାନେ କାରାଦଣ୍ଡ ପାଇବେ ତାର ବି ମନିଟରିଂ କରିବା ପାଇଁକି ବ୍ୟବସ୍ଥା ହେବା ଆବଶ୍ୟକତା ରହିଛି।
ବିଲକୁଲ। ମୋନାଲିସା ମ୍ୟାଡ଼ାମ, ବର୍ତ୍ତମାନ ଏ ପ୍ରଶ୍ନ ଯେ ଏହା ପଛରେ ପ୍ରକୃତରେ କିଏ, ଏ ଯେ ସେମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, ଏତେ ନିଶା ଓଡ଼ିଶାକୁ କେମିତି ଆସୁଛି ଏବଂ କାହିଁକି ଆସୁଛି?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଯଦି ପୋଲିସ ଡିପାର୍ଟମେଣ୍ଟ ଟିକେ ଯଦି ୱିଲିଂନେସ୍ ଦେଖେଇବେ, ମୁଁ ଭାବୁଛି, କାହିଁକି ନା କେତେଟା କେସ୍କୁ ମୁଁ ନିଜେ ପଢ଼ିଛି, ମାନେ ତାଙ୍କ ସହିତ ମିଶିଛି, ଗୋଟେ ହେଲା ଅନଏମ୍ପ୍ଲୟମେଣ୍ଟ।
ହୁଁ
ଦେଇଦେଲୁ, କହିଦେ।
ଆପଣ ଦେଖିଥିବେ ବେରୋଜଗାରୀ ବର୍ତ୍ତମାନ ଏତେ ବଢ଼ିଗଲାଣି, ସେମାନେ ସହଜରେ ଟିକେ ଟଙ୍କା କେମିତି ରୋଜଗାର କରିବେ।
ସବୁ ପଡ଼ିଗଲା ନିଶା,
ମୁଁ ବହୁତ ଗୁଡ଼ିଏ ଡ୍ରଗ୍ସ ପେଡଲର ମାନଙ୍କ ସହିତ ମିଶିଛି, ଇଭେନ୍ ଗଞ୍ଜେଇ ବେପାରୀମାନଙ୍କ ସହିତ ମିଶିଛି। ଯେତେବେଳେ ଇଣ୍ଟରାକ୍ସନ୍ ହୁଏ ମୋର କେସ୍ ପାଇଁ, ତ ସେତେବେଳେ ଦେଖିଛି ସେମାନଙ୍କର ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ, ଆପଣ ବିଶ୍ୱାସ କରନ୍ତୁ, ବହୁତ ଗରିବ।
ନିଶା ମହାରଣା ଲେଖିଦେଇଛୁ।
ତ ସେମାନଙ୍କୁ ଗୋଟେ ଦିଆଯାଏ, ଆପଣ ଭୁବନେଶ୍ୱରରୁ ଫୁଲବାଣୀ କୁହନ୍ତୁ, ଫୁଲବାଣୀରୁ ଗୋଟେ ଜାଗାରେ କେବଳ ଏତିକି ନେଇଗଲେ ଆପଣ ଗୋଟେ 10,000 ଟଙ୍କା, 15,000 ଟଙ୍କା। ସେମାନଙ୍କୁ କେବଳ ଏତିକି କୁହାହେଇଥିବ, ତମ ଗାଡ଼ିରେ ନେଇକି ଏଇଠି ଗୋଟେ ସେଠି ଗୋଟେ ଲୋକେସନ୍ ଥିବ, ତମେ ସେଠି ପହଞ୍ଚେଇ ଦେବ। ସେ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେବ ତମେ ଦୌଡ଼ିବ, ମାନେ ସେଇ ପୋଜିସନରୁ ତମେ ଦୌଡ଼ିବ। ମାନେ ତାଙ୍କୁ ଏମିତି ଟ୍ରେନିଂ କରାହେଇଥିବ। ଆଉ ସହଜରେ ତାଙ୍କୁ ଗୋଟେ 20,000, 22,000 ଟଙ୍କା ଦିଆହେବ, କେବଳ ଭୁବନେଶ୍ୱରରୁ ଫୁଲବାଣୀକୁ ନେଇକି ସେ ଗଞ୍ଜେଇ ହଉ, ଡ୍ରଗ୍ସ ହଉ, ଏନି କାଇଣ୍ଡ ଅଫ୍ ଆପଣ ଦେଖିଦିଅନ୍ତୁ, ସେ ବେପାରୀମାନେ ନେଇକି ପହଞ୍ଚିବା ଦାୟିତ୍ୱ ତାଙ୍କର ଥାଏ।
ପହଞ୍ଚେଇ ଦେବେ।
ତାପରେ ଆପଣ ବିଶ୍ୱାସ କରିବେନି, ସେମାନେ ଯଦି ଧରା ପଡ଼ିଗଲେ ପୁଲିସ ଇଏରେ, ତ ସେମାନଙ୍କ ବେଲ୍ ହୁଏନି, ସେମାନେ ସେମିତି ଜେଲରେ ରୁହନ୍ତି। ସେମାନଙ୍କର ଯେଉଁ ଭାବରେ ତାଙ୍କର ସେକେଣ୍ଡ ହେଲା ପୁଲିସ କାମଟା, ମୁଁ ଆପଣଙ୍କୁ, ପୁଲିସ ଗୋଟେ ଗାଁକୁ ମନିଟର କରି ସେଠି କାହିଁକି ଲୋକମାନେ ବେପାରୀ ମାନେ ଗୋଟେ ନିଶା ଆଡ଼କୁ ବେପାରୀ, ଆମେ ବେପାର ଗୋଟେ କରିବୁ ନିଶାକୁ, ସେ ମନଟା କାହିଁକି ଆସୁଛି? ସେ କାହିଁକି ଗୋଟେ ଚାହୁଁଛନ୍ତି ଆମେ ଅଲଗା କିଛି ବେପାର ନ କରିକି ନିଶାକୁ କାହିଁକି ଆମେ ଗୋଟେ ବେପାରୀ ହେବୁ, ସେଇଟା ଯଦି ଫାଇଣ୍ଡ ଆଉଟ୍ କରିବେ। କାରଣ ସହଜରେ ଲୋକମାନେ ଗ୍ରହଣ କରିଦେଉଛନ୍ତି, ସହଜରେ ମିଳିଯାଉଛି। ଆଉ ତା ସାର୍ ଯେମିତି କହିଲେ, ବଡ଼ ବଡ଼ ବେପାରୀ ଯେଉଁମାନେ ମାନେ ତିମି ମାଛ ବସିଛନ୍ତି, ତାଙ୍କୁ ଖୋଜୁଛନ୍ତି। ଗୋଟେ ଗରିବ ସଫ୍ଟ ଟାର୍ଗେଟ ପିଲାମାନେ ମିଳୁଛନ୍ତି, ତମେ ନେଇକି ଏତିକି ଟଙ୍କା, 25,000 ଟଙ୍କା ଦେବି ତମକୁ, ତମେ ଏଇଟା ପହଞ୍ଚେଇ ଦିଅ ଗୋଟେ ଜାଗାରେ। ମାନେ ଜଷ୍ଟ ଖାଲି ଗୋଟେ ଡେଲିଭରି ବୟ ହିସାବରେ ସେମାନେ କାମ କରୁଛନ୍ତି। ଏମାନେ କେହି ନିଶା ଯୋଉ ଆପଣ କହୁଛନ୍ତି ନିଶା କାରବାର, ପୁଲିସ ଯାହାକୁ ଦେଖାଉଛନ୍ତି ପାନ ଦୋକାନୀ ମାନଙ୍କରେ, ସିଏ ଗୋଟିଏ ବୁନ୍ଦା ପୋଖରୀ ସମୁଦ୍ର ପଡ଼ିଛି। ଯୋଉମାନେ ବଡ଼ ବଡ଼ ପୁରା ଯୋଉ କହନ୍ତି କି କିଙ୍ଗପିନ୍ ଯାହାକୁ କୁହାଏ, ଗୋଟିଏ କିଙ୍ଗପିନ୍ ଆପଣ ମତେ ଦେଖେଇ ଦିଅନ୍ତୁ ପୋଲିସର ଇନଭେଷ୍ଟିଗେସନରେ, ସେ ଜେଲରେ ଅଛି। ସିଏ ରାତି ପାଇଲା ବେଳକୁ।
ବିଲକୁଲ, ମାନେ ମ୍ୟାଡାମ, ସେଇଥିପାଇଁ ବୋଧହୁଏ ଏବେ ଟାର୍ଗେଟ କିଙ୍ଗପିନ୍, କିଙ୍ଗପିନ୍ କୁ ହିଁ ଟାର୍ଗେଟ କରାଯିବ ବୋଧହୁଏ, ହୁଏତ ସେମାନେ ବର୍ତ୍ତମାନ ସାମ୍ନାକୁ ଆସିବେ। ନିରଦ, ଯେତେବେଳେ ଆପଣ ଖବର ସଂଗ୍ରହ କରୁଛନ୍ତି, ସେ ସମୟରେ ନିଶା ବେପାରୀ ଯେଉଁମାନେ ଧରା ପଡୁଛନ୍ତି କିମ୍ବା ଯୋଉଠି ଗଞ୍ଜେଇ ଧରା ପଡ଼ିଲା, ଯୋଉଠି ବ୍ରାଉନ ସୁଗାର ଧରା ପଡ଼ିଲା, ସେମାନେ କୋଉ ଟାଇପର ଲୋକ ହେଇଥାନ୍ତି? ସେମାନଙ୍କର ବ୍ୟାକଗ୍ରାଉଣ୍ଡ ପ୍ରକୃତରେ କ'ଣ?
ଦେଖନ୍ତୁ, ପ୍ରାୟ ଯେଉଁ କ୍ରାଇମ୍ ଉପରେ ମୁଁ 13 ବର୍ଷ ହେଲା ଭୁବନେଶ୍ୱରରେ ସାମ୍ବାଦିକତା କରୁଛି, କିନ୍ତୁ ଯେତେବେଳେ ଧରା ପଡ଼ୁଛନ୍ତି ବି ଯେଉଁମାନେ ଅଛନ୍ତି କିଙ୍ଗପିନ୍, ଯେଉଁମାନେ ବାହାର ଜିଲ୍ଲାରେ ରୁହନ୍ତୁ କିମ୍ବା ବାହାର ରାଜ୍ୟରେ ରୁହନ୍ତୁ, କେବଳ ପୋଲିସ ଯେତେବେଳେ ଧରୁଛି କିମ୍ବା STF ଯେତେବେଳେ ଧରୁଛି, ଯେଉଁ ସମୟରେ ଯାହା ନିକଟରୁ ଯେଉଁ ନିଶା ଜିନିଷ ମିଳୁଛି ସେଇ ଜିନିଷକୁ ଆଧାର କରି ସେଇଠି ଗୋଟିଏ କେସ୍ କରି କେସ୍ର ସେଇଠାରେ ହିଁ କ୍ଲୋଜ୍ କରୁଛି। କିନ୍ତୁ ତାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସିଏ କେଉଁଠୁ ଆଣୁଥିଲା, କାହାକୁ ଦେବାକୁ ଯାଉଥିଲା, ଏ ପ୍ରଶ୍ନ ବାରମ୍ବାର ଆମେ ପ୍ରତ୍ୟେକ ଥର ଯେତେବେଳେ ନିଶା ବେପାରରେ କୌଣସି ଚାଲାଣକାରୀ ଧରା ପଡ଼ୁଛନ୍ତି, ଯେଉଁ କନସର୍ଣ୍ଣ ଏଜେନ୍ସିର ଯିଏ ମୁଖ୍ୟ ତାଙ୍କୁ ଆମେ ପଚାରୁ, ଯେତେବେଳେ ବାଇଟ୍ ନେଉ ଆମେ ପଚାରୁ ଯେ ୟାର ଆସୁଥିଲା କେଉଁଠୁ, କିଏ ଦେଇଥିଲା ଏ ଲୋକକୁ 200 ଗ୍ରାମ ବ୍ରାଉନ୍ ସୁଗାର? ଏ ଲୋକ ତ 200 ଗ୍ରାମ ବ୍ରାଉନ୍ ସୁଗାର କିଣିବାର 20 ଲକ୍ଷ ଟଙ୍କା ଆପଣ କହୁଛନ୍ତି ବ୍ରାଉନ୍ ସୁଗାର ଦାମ, ଇଆଡ଼େ କହିବେ 200 ଗ୍ରାମ ବ୍ରାଉନ୍ ସୁଗାର ଧରା ହେଲା, ସିଆଡ଼େ କହିବେ 20 ଲକ୍ଷ ଟଙ୍କା ଇଏ। କିନ୍ତୁ ଯେଉଁ ଲୋକଟି ଧରିଥିବେ ସେ ଗୋଟେ ମ୍ଲେଚ୍ଛ ଲୋକ ଭଳିଆ ଦେଖାହେଉଥିବ, ବ୍ରାଉନ୍ ସୁଗାର ଖାଉଥିବ, ଆଖି ଗୁରା ନାଲି ପଡ଼ିଥିବ, ତାକୁ ଗୋଟେ କିଏ ଲୋକ ଦେଇଥିବ ଯେ ତୁ 10ଟା ପୁଡ଼ିଆ ବିକ୍ରି କରିବୁ, ତୋତେ 2ଟା ପୁଡ଼ିଆ ଫ୍ରି ଦିଆଯିବ।
ତାର ସେତିକି ସାଧନ ନଥିବ ଯେ 20 ଲକ୍ଷ ଟଙ୍କା ଦେଇ କିଣିପାରିବ।
ସେ ଲୋକ ତାର ଯିଏ କିଙ୍ଗପିନ୍ ଥିବ ସିଏ ଯାଇକି କୋଷେ ଦୂରରେ ବସିଥିବ, ତା ଉପରେ ତା ପିଲାଙ୍କ ନଜର ଥିବ, କାଳେ ପଇସା ପତ୍ର ନେଇକି ପଳେଇବ। ତେଣୁ ୟାର ମୁଖ୍ୟ ଯିଏ ଦେଉଛି ତାଙ୍କୁ ଆଣିକି ସେ ତାକୁ ଧରିବା ପାଇଁ ଆଜି ଯେଉଁ ବୈଠକ ହେଇଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଶା ଚାଲାଣକାରୀ କି ନୁହଁ, ନିଶା କିଙ୍ଗପିନ୍କୁ ଧର।
ମାଷ୍ଟର ମାଇଣ୍ଡ।
ନିଶା କିଙ୍ଗପିନ୍ କି ଧରିଲେ ନିଶା ବେପାର ଓଡ଼ିଶାରୁ ଚୋରା ନିଶା ବେପାର ବନ୍ଦ ହେବ।
ବିଲକୁଲ। ସୁବ୍ରତ ସାର୍, ବର୍ତ୍ତମାନ କଟକ, ଭୁବନେଶ୍ୱର କି ବଡ଼ ବଡ଼ ସହରରେ ଆଉ ଏ ନିଶା ସୀମିତ ନାହିଁ, ଗାଁ ଛକ ଦୋକାନରେ ମଧ୍ୟ ବ୍ରାଉନ ସୁଗାର ମିଳିଲାଣି। ବର୍ତ୍ତମାନ କେଡ଼େ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ନିଶାମୁକ୍ତ କରିବା ରାଜ୍ୟକୁ?
ଶୁଣନ୍ତୁ, ନିରଦ ବାବୁ ଯେଉଁଟା କହୁଛନ୍ତି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୋଲିସ ଯେତେବେଳେ କେସ୍ କରେ, ଆକ୍ୟୁଜକୁ ଫରୱାର୍ଡ଼ କରେ, କେଉଁଠୁ ଆସିଲା ଉତ୍ସ କେବେ ପୋଲିସ ଖୋଜେ ନାହିଁ। ପୋଲିସ ପାଖରେ ବି ସେତେ ମ୍ୟାନ୍ ପାୱାର ନାହିଁ ଏସବୁ କାମ କରିବା ପାଇଁ।
ଲାଇଭ୍ରେ ଅଛି।
ପୋଲିସ ଉପରେ ଯେତିକି ଚାପ, ବର୍ତ୍ତମାନ ଏ କାମ କରିବା ବହୁତ କଷ୍ଟ। ଆମେ ରିଭ୍ୟୁ କରିଦେବା ଟାଇମିଂ ପାଇଁକି, କିନ୍ତୁ ଆକୁ ପୁରାପୁରି ବର୍ଷ ସାରା ମନିଟରିଂ କରିବାକୁ ପଡ଼ିବ।
ଓକେ।
ଆପଣଙ୍କର ବର୍ଷ ସାରା ମନିଟରିଂ କରିବାକୁ ପଡ଼ିବ ଏବଂ ପ୍ରତି ପୋଲିସ ଷ୍ଟେସନରେ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଏ ସମ୍ପର୍କରେ ଦାୟିତ୍ୱ ଦେବାକୁ ପଡ଼ିବ। ମାନେ ଆପଣଙ୍କର ଯେଉଁ ଯେଉଁ ଜାଗାରୁ ଏସବୁ ପଦାର୍ଥ ଆସୁଛି, ଯେଉଁ ଯେଉଁ ଏରିଆରେ କରିଡର ଦେଇକରି ଏଇଟା ଗତାଗତ କରୁଛି, ସେଠି ଆପଣ ନିର୍ଦ୍ଦିଷ୍ଟ ଭାବେ ଜଣେ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଆର ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦେବାକୁ ପଡ଼ିବ। ଆପଣ ଗ୍ରାସ୍ ରୁଟ୍ରେ ମନିଟରିଂ କରିବାକୁ ପଡ଼ିବ। କେବଳ ଲୋକସେବା ଭବନରେ ବସିକିରି ଆମେ କହିଦେଲେ ହେବ ନାହିଁ, ନୋଟିଫିକେସନ୍ ଦେଇଦେଲେ, ବିଜ୍ଞପ୍ତି ପ୍ରକାଶ କଲେ ଗ୍ରାଉଣ୍ଡ ଲେବୁଲ୍ ଯାଇ ସେଇଟା ପହଞ୍ଚି ପାରୁନାହିଁ। କାରଣ ଗ୍ରାଉଣ୍ଡ ଲେବୁଲରେ ଯେଉଁ କାମ ହେଉଛି, ଧର ଅବକାରୀ ବିଭାଗ, ପୋଲିସ ବିଭାଗ, ଏମାନଙ୍କ ଭିତରେ ସମନ୍ୱୟର ଅଭାବ ଅଛି, STF। କାରଣ ବିଭିନ୍ନ ସମୟରେ ଯଦି ଏମାନେ ମିଶିକିରି ଏ କାର୍ଯ୍ୟକ୍ରମ ପରିଚାଳନା କରନ୍ତେ ଜିଲ୍ଲା ଭିତରେ, ତାହେଲେ ଗୋଟେ ଆଙ୍କୁଶ ଲାଗନ୍ତା। କିନ୍ତୁ ଅବକାରୀ ବିଭାଗ ତା ବାଟରେ ସିଜ୍ କରିବ, STF ତା ବାଟରେ ସିଜ୍ କରିବ, ପୋଲିସ ବାଲା ତା ବାଟରେ ସିଜ୍ କରିବେ। ଏ ଯେଉଁ ବିଭାଗ ବିଭାଗ ଭିତରେ ସମନ୍ୱୟ, ଜିଲ୍ଲା ସ୍ତରର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ଭିତରେ ସମନ୍ୱୟର ନିହାତି ଆବଶ୍ୟକତା ରହିଛି। ଏବଂ ଯେଉଁ କେସ୍ ଗୁଡ଼ିକ ଧରାଯାଉଛି ତାର କିଭଳି ଦଣ୍ଡବିଧାନ ହେବ ତାର ବି ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କର। କିନ୍ତୁ ଆକୁ କିଭଳି ମନିଟରିଂ କରାଯିବ, କିଭଳି କାର୍ଯ୍ୟକ୍ରମ ନିଆଯିବ, ଖାଲି ବୈଠକ କରିଦେଲେ ହେବନି, ଆମକୁ ତଳ ଲେବୁଲରେ ବି ଗ୍ରାଉଣ୍ଡ ଲେବୁଲରେ ଦେଖିବାକୁ ପଡ଼ିବ ଏ କାର୍ଯ୍ୟକ୍ରମ ପରିଚାଳନା ପାଇଁ। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଯେ ବହୁ ଲୋକ ଯେହେତୁ ଅନଏମ୍ପ୍ଲଏଡ଼୍ ଅଛନ୍ତି ଏଥିରେ ଆସୁଛନ୍ତି, ଅନଏମ୍ପ୍ଲଏଡ଼୍ ଗୋଟେ ଜାତୀୟ ସମସ୍ୟା, ରାଜ୍ୟରେ ବି ଏ ସମସ୍ୟା ଆସିକିରି ପହଞ୍ଚିଛି। ଆଉ ପୋଲିସ ପାଖରେ ବି ସାଧନ ନାହିଁ ଯେ କିଏ କେଉଁଠି ଆଣିଲା ଅନଏମ୍ପ୍ଲଏଡ଼୍ ଲୋକ, କିଏ କେଉଁଠି ନେଇକିରି ଯାଉଛି ତାକୁ ଦେଖିବା। କେବଳ କେସ୍ ଟ୍ରାକିଂ କରିବା ଆଉ ସମ୍ବାଦପତ୍ରରେ ବିବୃତ୍ତି ଦେବା ଭିତରେ ଏ ସୀମିତ ରହିଯାଉଛି। ଏବଂ ପ୍ରତ୍ୟେକ ଦିନ ଆପଣ ଯେତେ ଧରାଯାଉଛି ତାଠାରୁ ବେଶୀ ନିଶା ବାହାରୁଛି। ଯେଉଁ କଥା ମନୋଜ ବାବୁ କହିଲେ, ଗାଁ ଗହଳ ଠାରୁ ଆରମ୍ଭ କରି ବିଭିନ୍ନ ଜାଗା ନିଶା କବଳରେ ବର୍ତ୍ତମାନ ଯୁବ ସମାଜ ପୁରାପୁରି ପଡ଼ିଗଲେଣି। ଏବଂ ସେଥିପାଇଁ କି ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଗ୍ରାଉଣ୍ଡ ଲେବୁଲରେ ମନିଟରିଂ କରିବାକୁ ପଡ଼ିବ, ସଫିସିଏଣ୍ଟ ଷ୍ଟାଫ୍ ଦେବାକୁ ପଡ଼ିବ, ଅବକାରୀ ବିଭାଗ ପୋଲିସ ବିଭାଗ ଭିତରେ ଆଗ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ।
ବିଲକୁଲ ସାର୍, ବୋଧହୁଏ ସେଇ ଧାରାରେ ଆଜିର ମିଟିଂରେ ବହୁତ କିଛି କଥା ଆସିଥିବ ଏବଂ ଯେଭଳି କ୍ରାଇମବ୍ରାଞ୍ଚ ଡିଜି ସୂଚନା ରଖୁଥିଲେ ବିନତୋଷ ମିଶ୍ର, ମାଷ୍ଟର ମାଇଣ୍ଡ ଯେଭଳି ଆମେ କହିଲେ ଯେ ରୁଟ୍ରେ ପହଞ୍ଚିବା ଦରକାର, ହୁଏତ ରୁଟ୍ରେ ପହଞ୍ଚିଲେ ଏଥିରେ ଧୀରେ ଧୀରେ ରୋକ ଲାଗିବା ଆରମ୍ଭ ହେବ। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
ଏଠି ଗୋଟିଏ ମନୋଜ, ଖାଲି ଗୋଟିଏ କଥା, ପୋଲିସଙ୍କର ନିଷ୍ଠା ରହିବା ଦରକାର ଅଛି। ଯଦି ପୋଲିସ ତାଙ୍କର ନିଷ୍ଠା ରଖିବେ କି ଆମେ କିଙ୍ଗପିନ୍ ପାଖେ ପହଞ୍ଚିବୁ, କାରଣ ପୋଲିସର କାର୍ଯ୍ୟରେ ସବୁବେଳେ ସନ୍ଦେହ ସୃଷ୍ଟି ହୁଏ।
ଆଶା ମ୍ୟାଡାମ, ଏଇ ଆଶା ତ ରହିବ ଯେ ପୋଲିସ ଠିକ ରୂପେ ତଦନ୍ତ କରିବ ଏବଂ ଠିକ ଜାଗାରେ ପହଞ୍ଚିବ।
ଠିକ ରୂପେ କାର୍ଯ୍ୟ କରିବେ, ତଦନ୍ତ
ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ସୁବ୍ରତ ସାର୍ ଏବଂ ନିରଦ ଭାଇ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ।